ସବୁଦିନ ଆଇଟମ୍ ଚେଞ୍ଜ। ଆଳୁ ଭର୍ତ୍ତା ଦିନେ କରିବ, ଶାଗ ଭଜା ଦିନେ କରିବ।
ମୋ ଝିଅ ଆଜି ତିନିଥର ଖଣ୍ଡେ ଖାଇବ ପଖାଳ।
ହୁଁ, ଆର ବର୍ଷ ଟିକେ କମ୍ ହବ, 2 ବସ୍ତା ଖଣ୍ଡେ କମ୍ ହବ ଆଉ।
ଏଇ ଯୋଉ ଅଗାଡ଼ି ହେଇଗଲା ଅଧିକ ନା, ଧାନ ଏ ବର୍ଷ ନାହିଁ ଓ ଇଏ ଅଗାଡ଼ି ସବୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସୂର୍ଯ୍ୟ ଉଦୟ ହେଇଗଲେଣି ସକାଳୁ ସକାଳୁ। ଆଜି ପୁରା ଜାଡ଼ ଶୀତ ଜୋରେ ହେଉଛି, ବଢ଼ିଆ ଲାଗୁଛି। ଖରା ପଡ଼ିଯାଇଛି, ହାଲକା ହାଲକା କୁହୁଡ଼ି ରହିଛି। ଭେଣ୍ଡି ତୋଳା ଚାଲିଛି। ଚାଷୀ ଭାଇ ବିଲରେ ବୁଲିକିରି କୋବି କିଆରି ସବୁ ଦେଖୁଛନ୍ତି। ନଈରେ ପୁରା ପାଣି ଶୁଖିଗଲାଣି, ସେପଟରେ ବାଲି ଚଢ଼ା ଗୁଡ଼ା ସବୁ ଦେଖାଗଲାଣି। ଏ ବର୍ଷ ପ୍ରଥମ ଯେ କି ସେ ଜାଗାରେ ବାଲି ଚଢ଼ା ଦେଖାହେଉଛି, କାରଣ ସେ ଜାଗା ଖାଲ ରୁହେ, କେବେ ବି ସେଠାରେ ବାଲି ଚଢ଼ା ଦେଖାଯାଏ ନାହିଁ। ଆସ, ଗାମୁଛା ଫାମୁଛା ବାନ୍ଧି ପୁରା ଚାଷୀ ଭାଇ ଭଳିଆ ଦେଖାଯାଉଛ ସକାଳୁ। ଆଉ ହଁ, କାନରେ ଗୀତ ଶୁଣୁଛ। କେତେ ଗାଡ଼ି ସକାଳୁ ଆସି ଠିଆ ହେଇଛି, ସବୁ ପଥର ସବୁ ଲଦା ହେଇଛି। ଏ ସବୁ ଆମର ଏଇ ଯେଉଁ କଣ୍ଡିଆ ବନ୍ଧ ସବୁ ତିଆରି କାମ ଚାଲିଛି। ଏପଟରେ ମଧ୍ୟ ଚାଲିଛି ପଥର ସବୁ ସ୍ପର। ଲାଇନରେ ପୁରା ଟ୍ରକ୍ ଗୁଡ଼ା ସବୁ ଠିଆ ହେଇଛି, ତାଙ୍କ ସିରିଏଲ କେତେବେଳେ ପଡ଼ିବ। ଆଉ ଥଣ୍ଡା, ତମେ ପୁରା ସୁଇଟର ଫୁଟର ନାହିଁ, ଖାଲି ଦେହରେ। ହଁ, ଚାଲିଗଲେ ଟିକେ ଗରମ ହେଇଯିବ ବଡି। ଆଉ ଭାଇ ତାଙ୍କର ବୋତଲ କଲେକ୍ସନ କରି ଆଣିଲେଣି। ଏପଟରେ ପାଣି ଟୋଟାଲ ନାହିଁ, ଏ ପୁରା ଏପଟ ସେପଟ ପଶିକିରି ଯାଉଛନ୍ତି। କରାଣ୍ଡିଆଟା ପୁରା ଶୁଷ୍କ ଆମର ପଡ଼ିଯାଉଛି। ଆଉ ସେପଟେ ଯେଉଁ ବନ୍ଧ ହେଇଯାଇଛି, ପାଣି ଆଉ ଏପଟରେ କୁଆଡ଼େ ଆସିବ? ଶୁଷ୍କ ତ ହେଲା ହେଲା, ତା ସହିତ ଏପଟ ଅଞ୍ଚଳରେ ଯେଉଁ ଟ୍ୟୁବୱେଲ୍ ଗୁଡ଼ିକ ରହିଥିଲା, ଆଗେ ଯେତିକି ଖୋଳିଦେଲେ, ସିଏ ଆଉ ପାଣି ପାଉନି, ପାଣି ଲେୟାର ଖସି ଯାଉଛି। ଆଉ ନଦୀ ପାଣି ଖସିଲା ମାନେ ତାଙ୍କର କୂଅ ଆଉ ଟ୍ୟୁବୱେଲ୍ ପାଣି ଖସି ଯାଉଛି।
କାଶ୍ମୀରରେ ଯେତେବେଳେ ବରଫ ପଡ଼ୁଥିବ, ସେତେବେଳେ ଏତେ ଥଣ୍ଡା ଲାଗେନି। ଯେତେବେଳେ ବରଫ ପଡ଼ିବା ବନ୍ଦ ହେଇଯିବ ନା, ତାପରେ ଥଣ୍ଡା ଲାଗେ। ବରଫଟା ତରଳିବା ଆରମ୍ଭ କରିବ, ତରଳିବା ଆରମ୍ଭ କରିବ, ତାପରେ ଥଣ୍ଡା ହାୱାଟା ବେଶୀ ହେବ, ପବନ ହେବ, ଜୋର ଥଣ୍ଡା ଲାଗେ। ନର୍ମାଲ ଟାଇମ୍ ଥଣ୍ଡା ବହୁତ ଲାଗେ, ବରଫ ପଡ଼ିଲା ଟାଇମ୍ରେ ଯେଉଁ ଥଣ୍ଡା ଲାଗେ, ବରଫ ପଡ଼ିବା ବନ୍ଦ ହେଲା ପରେ ଅଧିକ ଥଣ୍ଡା ଲାଗେ।
ବରଫ ଫରଫ ଯେତେବେଳେ ପଡ଼ୁଥିବ, ସେଗୁଡ଼ା ସବୁ ନଷ୍ଟ ହୁଏ ନା?
ସେଉ କାହିଁ ନଷ୍ଟ ହେବ? ସେ ତ ସେମିତି ସେଇ ଏରିଆରେ ସେ ସେଉ ହୁଏ, ଆଉ ନଷ୍ଟ କାହିଁ ହେବ? ନଷ୍ଟ ହୁଏନି। ଏବେ ସେଉ ଅମଳ ହେବା ହେଇଯିବନି। ସେପ୍ଟେମ୍ବର ଅକ୍ଟୋବରରେ ହେଇଯାଏ ସେଉ। ସେଠି 40 ଟଙ୍କା, 30 ଟଙ୍କା, 50 ଟଙ୍କା ଏଇ ଟାଇପ୍ର।
ସେ ଟ୍ରାନ୍ସପୋର୍ଟିଂ ହେଇ ଆଡ଼କୁ ଆଇଲା ବେଳକୁ ରେଟ୍ ହେଇଯାଉଛି ଆଡ଼େ।
ଦିଲ୍ଲୀରେ ବି ଶସ୍ତା। ଦିଲ୍ଲୀରେ ବି ଶସ୍ତା। ଦିଲ୍ଲୀରେ ତୁମକୁ 50-60 ଟଙ୍କାରେ ଭଲ ସେଉ ମିଳିଯିବ। ଆଉ ସେଠି ଅଖରୋଟଟା ସବୁଠୁ ବେଶୀ ଶସ୍ତା, 100 ଟଙ୍କା, 150 ଟଙ୍କା କିଲୋ।
କିଲୋ।
ଏଠି 600-700 ଟଙ୍କା ଅଖରୋଟ। ଅଖରୋଟ ଖାଇଦେବ, ପାଞ୍ଚ ସାତଟା ଖାଇଦେବ ଅଖରୋଟ।
ଆଡ଼େ ଆମ୍ବଟା ଆଡ଼ୁ ଗଲା ବେଳକୁ ସାଢ଼େ ବହୁତ ରେଟ୍ ହେଉଥିବ।
ଆମ୍ବ ସେପଟ ରେଟ୍।
ନା।
ଆମ୍ବ ସେପଟ ରେଟ୍, କଦଳୀ ସେପଟ ରେଟ୍।
ଯୋଉଟା ମିଳୁନି ସେପଟେ।
ସେପଟେ 90 ଟଙ୍କା, 100 ଟଙ୍କା ଗୋଟା ନଡ଼ିଆ।
ନଡ଼ିଆ ଗୋଟା।
ଏଇ ଯୋଉ ପଇଡ଼।
ପଇଡ଼।
ଏଇପଟୁ ଯାଉଛି ନା ସେଗୁଡ଼ା ସବୁ ସେପଟୁ।
ହଁ, କ'ଣ ତୋର ପ୍ରଥମ ପୋଷ୍ଟିଂ?
ପ୍ରଥମ ପୋଷ୍ଟିଂ ଥିଲା ଦିଲ୍ଲୀରେ। ଡିସେମ୍ବର 31 ତାରିଖ ଦିନ ମୁଁ ଯାଇ ପହଞ୍ଚିଲି। ମାନେ କାଲି ନୂଆ ବର୍ଷ, ସବୁ ଛୁଟି ସରିଗଲା ତ ଗୋଟେ ଦିନ ପାଇଁ ମନ ଇଚ୍ଛା ନଥିଲା ଯିବାକୁ, ଗଲି। ପ୍ରଥମ ଥର ଦିଲ୍ଲୀ ଯାଇଛି। ସେତେବେଳେ ଦିଲ୍ଲୀରେ ଟେମ୍ପରେଚର ଥିଲା 2 ଡିଗ୍ରୀ। ମୁଁ ଫାଷ୍ଟ ନୂଆ ନୂଆ ଗଲେ ଜାଣି ଶୁଣିକି ଡ୍ୟୁଟି ପକେଇବେ ତମକୁ, ଜାଣି ଶୁଣିକି ମୋ ଡ୍ୟୁଟି ପକେଇଦେଲେ। ସେତେବେଳେ ମୁଁ ଗେଟ୍ରେ ମୋ ଡ୍ୟୁଟି ପଡ଼ିଥିଲା। ଯେଉଁ ଶୀତ, ଏପଟେ ପିଲା ଆମର ଭିଡ଼ିଓ କଲ୍ କରି ମୋତେ ଦେଖାଉଛନ୍ତି, ନୂଆ ବର୍ଷ ପାଳୁଛନ୍ତି, ରାତି 12ଟାରେ ଭିଡ଼ିଓ କଲ୍ କରିଛନ୍ତି, ବାଣ ଫୁଟୁଛନ୍ତି, ରୋଡ଼ରେ ସବୁ ଲେଖନ୍ତିନି, ଏଇ ହରିଆ ହରିଆ ସବୁ ଲେଖୁଛନ୍ତି, ଆମ ବୁନୁ ହରିଆ ଏସବୁ ଆମ Happy new ସବୁ ରୋଡ଼ରେ ଲେଖୁଛନ୍ତି।
Happy new year.
ମୁଁ ଡ୍ୟୁଟିରେ ଛିଡ଼ା ହେଇଛି 12ଟା ରାତିରେ, ହିଟର ଜଳା ହେଉଛି, ଯେଉଁ ହିଟର ଇଲେକ୍ଟ୍ରିକ୍ ହିଟର ସବୁ ଦେଇଦେଲାଣି। ଇଲେକ୍ଟ୍ରିକ୍ ହିଟର ଲାଗି, ସେ ଇଲେକ୍ଟ୍ରିକ୍ ହିଟର ଛିଡ଼ା ହେଇଛି ରାତି 12ଟାରେ, ମୋତେ ଦେଖୁଛନ୍ତି, କି ଚାକିରି ଆମର। ଆଉ ଗୋଟେ ଦିନ ଯାଇଥିଲେ ନୂଆ ବର୍ଷ ପାଳିକି ଆସିଥାନ୍ତି ଘରୁ। ଡିସେମ୍ବର 31 ଦିନ 12ଟାରେ ଯାଇ ମୁଁ ପହଞ୍ଚିଲି, ଦିନ 12ଟାରେ ଯାଇ ପହଞ୍ଚିଲି।
ଏରେ ଖାଇବା ପିଇବା କ'ଣ ତାଙ୍କ ପାଇଁ କର? ଏ ଟମାଟୋ ଏପଟେ ବଟା ବଟି ହବ, ଶୁଖୁଆ ଏଟା ରଖିଛି, ସକାଳେ ଭାଜିବ ମାମା, ଆଉ ପଖାଳ ଫଖାଳ ହବ। ମନୁ କରିବା ପାଇଁ ବିଲକୁ ଯିବ। ଏ ଶୁଖୁଆ କୋଉ ଦିନ ରଖିଥିଲ?
5-6 ଦିନ ହବ। ସେଇ ମନୁଆ ଆସିବ ବୋଲି, ମନୁଆ ଘରେ ଆସିବ ବୋଲି ରହିଛି।
ରହିଛି। ଏ ଗାଁକୁ ଆଣିଥିଲା ନା କିଏ ଠୁକୁ ଆଣିଥିଲା?
ନାଇଁ, ଗାଁକୁ ଆସିଥିଲା।
ବଟା ବଟି ହେଇଗଲାଣି, ଜଳିଲା ଜୋର ମାମା।
ଏ ଯୋଉ ପତ୍ରଟା ଦେଇଛି ନା, ଗୁଆ ପତ୍ର।
ଗୁଆ ପତ୍ରଟା କାଉଁରିଆ ଭଳିଆ କାମ କରୁଛି ତମର। ଆଉ କାଉଁରିଆ ଆମ ଘରେ ନାହିଁ। ଇଏ କ'ଣ ପଡ଼ିଲା? ଫୁଟଣ ପଡ଼ିଲା। ହଁ, ଫୁଟଣ। ତମେ ତ ପୁରା ଢାବା ଭଳିଆ ଜଳେଇଲଣି। ଢାବାରେ ସବୁ ଶିକାଯାଏ ଯେଉଁ କଡ଼େଇକୁ ଏପଟ ସେପଟ କରିବା ପାଇଁ। ଶୁଖୁଆ ବର୍ତ୍ତମାନ ପଡ଼ ଆଁ?
ଲାଗିଯିବ ଏଇଖିଣା। ଏବେ ବି ଢାବା ଷ୍ଟାଇଲ ହେଇଯିବ।
ଢାବା ଷ୍ଟାଇଲ ହେଇଯିବ। ପୁଅ ଘରିକା ଆଉ ଘଣ୍ଟାଏ ପରେ ଆସି ପହଞ୍ଚିବେ, ଆଉ ସ୍କୁଲ ଯାଇଛନ୍ତି। ଆଉ କାହାର ଶୁଖୁଆ ପଖାଳ ପ୍ରିୟ ଟିକେ ଲେଖିଦେବ ତ କମେଣ୍ଟରେ।
ମୋ ଝିଅ ଶୁଖୁଆ ପଖାଳ ତାର ଭାରି ପ୍ରିୟ।
ଭାରି ପ୍ରିୟ।
ପୁଅ ନୁହଁ।
ପୁଅ ନୁହଁ। ଆଉ କ'ଣ କଲଣି ସକାଳୁ?
ହଁ, କଲରା ଆଳୁ ଭଜା ହେଇଛି।
କଲରା ଆଳୁ ଭଜା, ପଖାଳ ଆଉ କଲରା ଆଳୁ ଭଜା ଯିବ।
ଶୁଖୁଆ ଭଜା।
ଶୁଖୁଆ ଭଜା ଯିବ। ଗାଧୁଆଳେ ମାଛ ଫାଛ ତାଙ୍କ ପାଇଁ କରିବ ଆଉ। ହଁ।
ଗାଧୁଆ ପାଇଁ ମାଛ। ଏବେ ତ ପୁରା କଣ୍ଟିନ୍ୟୁ ମାସେ ଆଉ।
ହଁ।
କଣ୍ଟିନ୍ୟୁ ପୁରା ମାସେ ଆଉ।
ହଁ।
ମନ ରହିବ ଆଉ।
ମାସେ କୋଉଠି, ସେ ମକର ସଂକ୍ରାନ୍ତି ପୂର୍ବରୁ ପଳେଇବେ ଆଉ। ତାଙ୍କର ମକରଟା ମେନ୍ ବଡ଼ ପର୍ବ ଆଉ।
ଆମ ସଂକ୍ରାନ୍ତି ଅଛି, ଆସିଛନ୍ତି।
ହଁ, ବେଳାବେଳି ସରିଯିବ।
4-5 ଦିନ ସେମିତି, 4-5 ଦିନ ଥିବ, ପଳେଇବେ।
ଟମାଟୋଟା ପଡ଼ିଲା, ସେ ତେଲରେ ଭଜା ଚାଲିଛି। ଟମାଟୋ ପଡ଼ିଲା, ଏବେ ହଳଦୀ ପଡ଼ିବ, ଲୁଣ ପଡ଼ିବନି ତ?
ନା, ଲୁଣି ଶୁଖୁଆ ଆଉ।
ଲୁଣି ଶୁଖୁଆ ଆଉ ଲୁଣ କାହିଁ ପଡ଼ିବ?
ଲୁଣ ଆଉ।
ସେମିତି ତ ଲୁଣ। ଇଲିଶି ଶୁଖୁଆ ମୋ ପିଲାବେଳେ ମୁଁ ଦେଖିଛି, ଗାଁରେ ଲୋକ ଆସି 20 ଟଙ୍କାରେ ଦେଉଥିଲେ। ବହୁତ ପିଲାବେଳ କଥା କହୁଛି, ମୋତେ ତ 7-8 ବର୍ଷ ହେଇଥିଲା।
ସେ ବେଳ ଆଉ ନାହିଁ।
ସେ ବେଳ ଆଉ ନାହିଁ। ଛକରେ ବି ଆମର ଇଲିଶି ମାଛ 20 ଟଙ୍କା ଲେଖା ବିକ୍ରି ହେଉଥିଲା। ସେ 94 ନା 93 କି ମସିହା କଥା ମୁଁ କହୁଛି। ଏବେ ଇଲିଶି ମାଛ ଯେତେ ବଡ଼ ସେତେ ପଇସା।
ମସଲାଟା ଦିଆହେଇଛି ନା?
ହାଁ?
ମସଲାଟା ଦିଆହେଇଛି ନା, ମସଲା ଦେଇ ଅଳ୍ପ ଟିକେ ପାଣି ଦିଆହେଇଛି।
ପାଣି ଦିଆହେଇଛି।
ଅଳ୍ପ ପାଣି।
ନଟ, ଆଉ ପରୀକ୍ଷା କୋଉଦିନ କ'ଣ? ତମେ ପଢୁଛ କେତେବେଳେ ନଟ? ଆଉ ସତ କଥା କହିବ।
ଇଣ୍ଟରନାଲ।
ନଟ, ପଢୁଛୁ କେତେବେଳେ? ବହି ଆଣିଛୁ ମାନେ ସତ ସତ କଥା କହ, ପଢୁଛୁ? ତୁ ତ ଶୋଉଛୁ।
ଏବେ ତ କଲେଜ ପିଲା କେହି କହିବାକୁ ନାହିଁ।
ହୁଁ, ଏବେ ତ କେହି କିଛି କହିବ।
ବାପାଙ୍କ ମାମାଙ୍କ।
ଦଶମ ପାସ୍ କରିଯାଇଛି ନା ନଟ, ଦଶମ ପାସ୍ କଲା। ପଢ଼ାପଢ଼ି ହେଉଛି ନା ନାଇଁ ବା? ତୁ ତ ରାତି 4ଟାରେ ଶୋଉଛୁ, ଉଠୁଛୁ ଏବେ ଉଠିଲୁ।
10ଟା।
ଆଉ ପଢ଼ୁଛୁ କେତେବେଳେ? ସତ କଥା କହ, ପଢ଼ୁଛୁ ନା ନାଇଁ? +2 ପାସ୍ କରିବୁ ତ? ହଁ, ନଟ କର। ହେଇଗଲା ଶୁଖୁଆ ଭଜା, ଆଉ ଟିକେ ପୋଡ଼ପୋଡ଼ିଆ ହବ।
ଟମାଟର ବି ସିଝିଗଲା।
ଟମାଟୋଟା ସିଝି, ଟମାଟୋ କେତେ ସମୟ ଲାଗେ ସିଝିବ? ବହୁତ ଅଳ୍ପ ସମୟ।
ଶୁଖୁଆ ଭଜାରେ ଟମାଟୋଟା ତା ଟେଷ୍ଟଟା ଟିକେ ଭଲ କରେ।
ଟେଷ୍ଟ ଭଲ କରେ। ହେଇଗଲା।
ହେଲା ଟିକେ।
ଯାହା ହଉ, ଏ 2 ଦିନ ହେଲାଣି ଶୀତ ଟିକେ ହେଉଛି ଗାଁ ଗଣ୍ଡାରେ, ଯୋଉ କୁହୁଡ଼ିଆ ପାଗ ହଉଥିଲା।
ମେଘ ମାନେ ଭାଙ୍ଗିଗଲା ତ।
ହଁ, ଯାହା ଥଣ୍ଡା ଟିକେ ପଡ଼ିଛି।
ଥଣ୍ଡା ଟିକେ ମାନେ ପ୍ରବଳ ଥଣ୍ଡା ପଡ଼ିଛି।
ଏଇ ଭାତ ହେରିକା ପୁରେଇଲଣି? ହଁ, ମନୁ ଭାଇ ହେରିକା ଆଜି ଆସିବେନି, ସେପଟେ କହିଛନ୍ତି ଖାଇବା ନେଇକି ଯିବା ପାଇଁ। ଏଇ ପାଖରେ କାଟୁଛନ୍ତି, ଏଇଠୁ ହବ ମାନେ ଅଧ କିଲୋମିଟର ଦୂରରେ। ମୁଁ ତାଙ୍କ ପାଇଁ ଏଇନା ପଖାଳ ନେଇକି ଯିବି। ଶୁଖୁଆ ତ ଭଜା ସରିଲାଣି, କଲରା ଭଜା, ଶୁଖୁଆ ଆଜି। ସବୁଦିନ ଆଇଟମ୍ ଚେଞ୍ଜ। ଆଳୁ ଭର୍ତ୍ତା ଦିନେ କରିବ, ଶାଗ ଭଜା ଦିନେ କରିବ, ବାଇଗଣ ଟମାଟୋ ଚକଟା ଦିନେ କରିବ। ଅଲଗା ଅଲଗା ଖାଦ୍ୟ, ସବୁ ଖାଦ୍ୟ ଚେଞ୍ଜ କରିବ। ଖାଦ୍ୟଟା ଚେଞ୍ଜ କଲେ ଭଲ ଲାଗିବ। ଆଉ ସବୁବେଳେ ଯଦି ଜଣେ ଆଇଁଷ ଖାଉଥିବ, ସେ କେବେ ଭଲ ଲାଗିବନି। ଯେଉଁ ଲୋକମାନେ ସାଙ୍ଗମାନେ ଦେଖିବେ ବୋଟ୍ରେ ସବୁ ଚାକିରି ବାକିରି କରୁଛନ୍ତି, ମାଛ ଧରୁଛନ୍ତି ସମୁଦ୍ର ଭିତରେ, ତାଙ୍କ ପାଖକୁ ତମେ ଯଦି ନେଇକିରି ମଝିରେ ଶାଗ ଏଇ ସାଧା ତରକାରୀ ନେଇଯିବ, ସେ କି ଆନନ୍ଦ। ମୁଁ ଯେଉଁ ବୋଟ୍ରେ ଯାଇଥିଲି ପାରାଦ୍ୱୀପ, ମନେ ଅଛି, ଏଇ ଦେଢ଼ ବର୍ଷ ଖଣ୍ଡେ ତଳେ, ସେ ଦାଦା ଯେତେବେଳେ ଦେଖିଦେଲେ ଶାଗ ଭଜାଟା ମୁଁ ନେଇଛି, କି ଖୁସି ଖୁସି କହିଲେ ନ ସରେ। ଶାଗ ମୋତେ ଅଧେ ଦବ। ମାନେ ସିଏ ସବୁବେଳେ ଆଇଁଷ ଫାଇଁଷ ଗୁଡ଼ା ଖାଉଛନ୍ତି ନା, ସାଧା ଜିନିଷ ଖାଇବାକୁ ତାଙ୍କୁ ଭାରି ଭଲ ଲାଗେ। ହେଇଗଲା, ପ୍ରସ୍ତୁତ ହେଇଯାଇଛି। ଏହା ଭିତରେ ଆମର ଶୁଖୁଆ ଭଜା, ଓଡ଼ିଆ ପଖାଳ ସାଙ୍ଗକୁ ଇଏ ଶୁଖୁଆ ଭଜା ପ୍ରାୟତଃ ଅଧିକାଂଶ ଆମର ସାଙ୍ଗସାଥିକୁ ଭଲ ଲାଗେ।
ମୋ ଝିଅ ଆଜି ତିନିଥର ଖଣ୍ଡେ ଖାଇବ ପଖାଳ, ଜାଣିଲ।
ନଟ ଭାଇ, ମ୍ୟାଚ୍ ଫ୍ୟାଚ୍ ଗୁଡ଼ା ହଉ।
କଣ କହୁଥିଲେ, କଣ କରିବେ?
ମ୍ୟାଚ୍ ଫ୍ୟାଚ୍ ହବ? ପଡ଼ିଆ ସଫା ହେଲାନି?
ପଡ଼ିଆ ହଁ, ଇଏ ଚାଲିଛି ତ।
ନଟ ଭାଇ ତ ଆମର ବର୍ତ୍ତମାନ ଭାଇସ୍ କ୍ୟାପ୍ଟେନ୍। ଆମର ରାହୁଲ ନହେଲେ କାଳିଆ ହେଉଛନ୍ତି ମେନ୍ କ୍ୟାପ୍ଟେନ୍। ଦେଖାଯାଉ ମ୍ୟାଚ୍ କ'ଣ କେମିତି ହେଉଛି। ମ୍ୟାଚ୍ ଗୋଟେ କର। ଏଇ ଡିସେମ୍ବର ଜାନୁଆରୀ ତ ଅଧିକ ମ୍ୟାଚ୍ ଆମେ ଖେଳୁ ଆମ ପିଲାବେଳେ। ପଖାଳ ବସିଛି ଟିଫିନରେ। ସମୟ 9ଟା ପାଖାପାଖି ହେଇଗଲାଣି। ପବନ ବଢ଼ିଆ ହେଉଛି ବିଲରେ।
ଧାନ ସବୁ ଅଳ୍ପ ଅଳ୍ପ କଟାକଟି ଚାଲିଲାଣି। ଏପଟର ଧାନ ଗୁଡ଼ିକ ସବୁ ଅଧିକ ଲୋକ କାଟିଛନ୍ତି। ମେସିନ୍ ଆସିଯାଇଛି, ମେସିନ୍ ପଶିଯିବ ଏଇ 2-3 ଦିନ ଭିତରେ ପାଟ ଭିତରେ, ଯେଉଁମାନେ ମେସିନ୍ରେ ସବୁ କାଟିବେ। ବାହାର ଦେଶରେ ଧାନ ଚାଷ ସହିତ ମାଛ ଚାଷ ମଧ୍ୟ କରାଯାଉଛି। ମାଛ ଚାଷ କଲେ ଯେଉଁଟା ସାର ଭଳିଆ କାମ କରେ। ଧାନ ଚାଷ ହେବ, ଧାନ ଗଛ ଅଳ୍ପ ଅଳ୍ପ ବଢ଼ିଥିବ, ସେଥିରେ ସବୁ ଥାଇଲାଣ୍ଡ, ଇଣ୍ଡୋନେସିଆ, ଚାଇନାର ଲୋକ, ଏହା ସହିତ ଅନ୍ୟାନ୍ୟ କିଛି ଦେଶର ଲୋକମାନେ ମାଛ ଛାଡ଼ି ଦିଅନ୍ତି। ଧାନ ଫସଲ ବଢ଼ିବ, ମାଛ ମଧ୍ୟ ବଢ଼ିବେ, ଏକାଥରେ ଦୁଇଟା ଫସଲ ସେମାନେ ଉତ୍ପାଦନ କରନ୍ତି ଆଉ ଭଲ ଧାନ ହୁଏ ମାଛ ଛାଡ଼ିଲେ, ଯେଉଁଟାକି ପୁରା ଫର୍ଟିଲାଇଜର ଭଳିଆ କାମ କରେ।
ପଡ଼ିଯାଇଛି ନା ଅବେ।
ହଁ, ସବୁ ପଡ଼ିଯାଇଛି।
ଶୀଘ୍ର ଉଠି ରହୁନି।
ପାଣି କ'ଣ ଗୋଟାଏ ବୋଟଲ ଅଛି? ହଉ, ଏଇଠି ପଳେଇ ଆସ, ଏଇଟା ଫାଙ୍କା ଅଛି, ଟିକେ ଚଉଡ଼ା ହିଡ଼ ଅଛି। ଧାନ ଗୁଡ଼ା ପଡ଼ିଯାଇଛି ବା ସବୁ। ହଁ, ସେ ଆଡ଼ୁ ସାଡ଼ୁ ମୁଣ୍ଡ ବୁଲେଇ ଦେଇଛି ଏ ପବନରେ। ଆଉ ଅଲଗା ଧାନ ଗୁଡ଼ିକ ସବୁ ଠିଆ ହେଇଛି ସେପଟେ, କାଟିକିରି ତାଙ୍କର ବୋଇକିରି ସବୁ ନେଲେଣି। ହଁ, ଏଇ ବିଲଟା ମାନେ ଏପଟ ସେପଟ ମୁଣ୍ଡ ଗୁଞ୍ଜି ଦେଇଛି। ହଁ, ଏ ପବନ ଯୋଉ ହେଲାନି ଦାନା ବାତ୍ୟା। ଏଇ ଦାଟା ଏ ବର୍ଷ ନୂଆ କରିଛ କି? ହଁ, ବଢ଼ିଆ ଦାଟା ହେଇଛି ତାଙ୍କର। ଏମିତିଆ ଦା ଧାନ କାଟିବାକୁ ବଢ଼ିଆ। ଆମର ଏପଟେ ଛୋଟ ଛୋଟ ସବୁ ଦା କରନ୍ତି, କିନ୍ତୁ ଯୋଉ ଭାଇମାନେ ସେପଟରୁ ଆସନ୍ତି ତାଙ୍କର ସବୁ ଏ ଲମ୍ବା ଲମ୍ବା ଦା।
ପଖାଳ ଟିକେ କମ୍ ଟିକେ ଦରକାର, ବେଶୀ ହେଇଯାଉଛି ପଖାଳ।
ବେଶୀ ହେଇଯାଉଛି। ଆଉ ପେଟେ ଖାଇଦିଅ। ହଁ, ଗାଧୁଆଳ ଭୋକ କରୁନି।
ଆଜିକାଲି ବେଳ ତ ରାଇକିନା ଚାଲିଯାଉଛି।
ହଁ, ସେଇ ଟିଫିନଟା କିଣା ହେଇଛି। ଏଇ ବିଲ ଫିଲ କାମ ହେଲା ବେଳକୁ ତା ଦେହରେ ଖାଇବା ଯାଉଛି। ଆଉ ଛୋଟ ଟିଫିନ ଗୋଟେ ଥିଲା, ତା ଦେହରେ କ'ଣ ହେଉଛି? ସେଇଟା ବିଲ ପାଇଁ କେବଳ କିଣା ହେଇଛି। ପଖାଳ ଆସିବ, ନହେଲେ ନାହିଁ ବିଭିନ୍ନ ପ୍ରକାର ଭାତ ଡାଲମା ହେଲା ତା ଦେହରେ ଯିବ। ସେ ଟିଫିନରେ ଭଜା ଆଉ ଶୁଖୁଆ ଦେଇଦିଅ, ତମେ ସେଥିରେ ଖାଇଦିଅ। ଆଉ ମନ ଭାଇ, କ'ଣ ଏ ବର୍ଷ କୁଆଡ଼େ ଟିକେ ବୁଲାବୁଲି କରିବାକୁ ଯିବା?
ହୁଁ, ଯିବା।
ଧାନ ଫାନ କଟା ସରିଲେ କୁଆଡ଼େ କୋଉଟା ପ୍ରୋଗ୍ରାମ କରୁନା?
ପ୍ରୋଗ୍ରାମ।
ଆମେ ତ ମୟୂରଭଞ୍ଜର ପ୍ରାୟତଃ ଜାଗା ବୁଲି ଯାଇଛେ, ଆଉ କେଉଁ ଜାଗା ଗୋଟା କର।
ହଁ, ଯିବା ଆଉ ଗୋଟେ ମୟୂରଭଞ୍ଜ ନୂଆ ଜାଗା।
ଆଉ କ'ଣ ଦେଖିନେ ମୋତେ, କେଉଁ ଜାଗା ମୁଁ ବୁଲିନି କୁହ।
ଆଉ ଗୋଟେ ଡ୍ୟାମ୍ ଅଛି ଆମର, କାଳ ଡ୍ୟାମ୍।
କ'ଣ?
କାଳ ଡ୍ୟାମ୍, ସେଟା ଯିବା ଆଉ।
ଦେଉଳି ଡ୍ୟାମ୍ଟା ବି ଯାଇନି?
ନା, ଦେଉଳି ଡ୍ୟାମ୍ ଯାଇନ।
ଖିଚିଂ ବି ଯାଇନି?
ନା, ଖିଚିଂ ଯାଇନ।
ଖିଚିଂ କ'ଣ ଆମେ ଯାଇଛେ କି?
ନା।
କରଞ୍ଜିଆରେ ବା ଖିଚିଂ ନା କୋଉଠି?
ହୁଁ, ଯଶୀପୁର କରଞ୍ଜିଆ।
ରଘୁ ଭାଇ, ଦେବକୁଣ୍ଡ ଯାଇଛ ତମେ? ବୁଲିଛ? ବଢ଼ିଆ ଜାଗାଟା ହେଇଛି ନା? ଚାଲିଲୁ ପାଖାପାଖି 1-1.5 କିଲୋମିଟର ଜଙ୍ଗଲ ଭିତରେ। କିନ୍ତୁ ଯେତେ କୁହ ତମର ଡ୍ୟାମ୍ ଭିତରେ ମତେ କାହିଁ ସବୁଠାରୁ ଭଲ ଲାଗିଲା ବାଲଦିଆ ଡ୍ୟାମ୍।
ବାଲଦିଆ ଡ୍ୟାମ୍ଟା।
ବର୍ଷା ଦିନେ ପାଣି ପଡୁଥିବ, ସେଇ ଯୋଉ ସିନେରୀ କୁହ ନା।
ବଢ଼ିଆ ଲାଗିବ।
ବଢ଼ିଆ ଲାଗେ ନା? ଚାରିଆଡ଼େ ଧାନ କଟା ଚାଲିଛି। ଆଉ କେଇ ଦିନ ହେଲେ ବିଲ ଯେମିତି ଖାଁ ଖାଁ ହେଇଯିବ, ତାପରେ ମୁଗ ପଡ଼ିବ। ଆଉ ତମର ସେପଟରେ ଏଇଖିଣା କ'ଣ ଚାଷବାସ ସେ ପାହାଡ଼ିଆ ଅଞ୍ଚଳରେ ସବୁ ହେଇଛି ଧାନ ପରେ?
ସେ ମୁଗ ଫୁଗ ବୁଣାବୁଣି ଚାଲିଛି ଆଉ।
ମୁଗ ବୁଣାବୁଣି ଚାଲିଛି? ହଁ। ଆଗେ ତମର ପାଣି ଏ ବର୍ଷା ପାଣିରେ ରୋଇ ଯାଇ ଦେଉଛ ବୋଲେ ଆଗେ ତମର କଟା ହେଇଯାଉଛି। ଆମର ଇଏ କେନାଲ ପାଣି ଆସିଲା ବେଳକୁ ଅଗଷ୍ଟ 15 ତାରିଖ ପରେ। ଆଉ ଧାନ କ'ଣ କେମିତି ହେଇଛି ବିଲ?
ଧାନ ଭଲ ହେଇଛି ଏମିତି।
ତଥାପି କ'ଣ ଆଶା ରହୁଛି, କେତେ କ'ଣ ବସ୍ତା ପଡ଼ିବ ଗୁଣ୍ଠରୁ?
ହୁଁ, ଆର ବର୍ଷ ଟିକେ କମ୍ ହବ, 2 ବସ୍ତା ଖଣ୍ଡେ କମ୍ ହବ ଆଉ।
ଏଇ ଯୋଉ ଅଗାଡ଼ି ହେଇଗଲା ଅଧିକ ନା ପବନ ବର୍ଷାରେ। ଆଉ ବଗ ପୁଳେ ପୁଳେ ବସୁଛନ୍ତି ଗୋଟେ ଜାଗାରେ, ଉଡ଼ିକି ଯାଉଛନ୍ତି, ବଢ଼ିଆ ସୁନ୍ଦର ଲାଗୁଛି। ମନୁ ଭାଇ, ଦେଖ ଦେଖ, ବଗ କି ମଜା କରୁଛନ୍ତି ଆଜି। ଆମକୁ ଦିନେ ଖଣ୍ଡେ ସେମିତି ଗୋଟେ ଶକ୍ତି ମିଳନ୍ତା, ଆମେ ଖାଲି ଉଡ଼ନ୍ତେ ଆକାଶରେ। ରଘୁ ଭାଇ ବସିଲେ। ଏ ଦାରେ ବେଶୀ ନଇଁବାକୁ ପଡ଼ୁନି ବିକାଇ, ଏ ଦାରେ ବେଶୀ ନଇଁବାକୁ ପଡ଼ୁନି। ଲମ୍ବା ବେଣ୍ଟ ଟିକେ ଏଇଆ, ଇଏ ଯେମିତି ଦାଢ଼ ଏତେ ଯେ ଟିକେ ବେଲାଇନ କଲେ ହାତ ଫାତ କେଉଁଠି ବାଜିବ କଟିବ, ବେଶୀ ନଇଁବାକୁ ପଡ଼ୁନାହିଁ। ଆମ ଦା ଗୁଡ଼ା କ'ଣ ବହୁତ ଛୋଟ ଛୋଟ, ବହୁତ ନଇଁବାକୁ ପଡ଼େ। ଧାନ ଏ ବର୍ଷ ନାହିଁ ଓ, ଇଏ ଅଗାଡ଼ି ସବୁ, ମାନେ ଆଜି ଯେତିକି ଫଳ ହେବା କଥା ବେଶୀ ଫଳ ନାହିଁ। ଘାସ ହେଇଛି ପ୍ରବଳ। ଏଇ ଖରା ଦିନେ ସାପମାନେ ଆସି ଏଇ ହିଡ଼ ଉପରେ ଆରାମସେ ଶୋଉଥିବେ। ଏଙ୍କଡ଼ା ତାହାର ବିଲରେ ଗୋଟେ ବଡ଼ ରଣା, ଏଇ 3-4 ଦିନ ହେଲା ସେ କୁଆଡ଼େ ପଳେଇଲା ତା ଭିତରେ, ସେ କୋବି କିଆରି ଭିତରେ।
ଏ ବର୍ଷ 2ଟା ମଜୁରୀ ପଡ଼ିଥିଲା ଧାନ, ଆମେ ଦି ଭାଇ ଯାକ ରହୁଥିଲୁ। ଯିବା ସାଙ୍ଗମାନେ ବିଲରୁ, ମୋର ଅନ୍ୟାନ୍ୟ କାମ ଗୁଡ଼ିକ ସେପଟରେ ପଡ଼ିଛି ଲୋକଙ୍କର, ସେସବୁ କାମ ହେବ। ବିଲକୁ ଆସିଲେ କି ଆନନ୍ଦ ଲାଗେ, ଆଉ ବିଲରେ ଖାଇବା ପିଇବାର ଯେଉଁ ମଜା ଆନନ୍ଦ, ଯିଏ ଖାଇଛି ସେ ହିଁ ଜାଣିଛି। ଏ ବର୍ଷ ଧାନର ପରିମାଣ କମିଯିବ। ଆଉ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ଅଞ୍ଚଳରେ ମାନେ ତମର ପଙ୍କଚର ହେବ, ଭାଇ ଆମର ଯାଇକିରି ପଙ୍କଚର କରିବେ। 20 କେତେ କିଲୋମିଟର ଭିତରେ ଅନି ଭାଇ?
ଏ ସାମସୁନ୍ଦପୁର ଗଡ଼ା ଯାଉଛି, ଏପଟେ ନାରାୟଣପୁର ହନୁମାନ।
ହଁ।
କ'ଣ?
ମାନେ 10 କିଲୋମିଟର ଭିତରେ, 10-15 କିଲୋମିଟର ଭିତରେ ଯଦି ହେଲା, କେଉଁଠି ଗାଡ଼ିଟା କେଉଁଠି ଅବାଗିଆ ଜାଗାରେ ରହିଛି ଆଉ ତୁମେ କରିପାରିବନି, ଭାଇ ଯାଇ ପହଞ୍ଚିବେ। ମୋର ବା ପଙ୍କଚର ହେଇଯାଇ 2ଟା ଜାଗାରେ, ସେ ତାକୁ ମାରି ସାରିଲେଣି। ବା ଯା ଘରକୁ ଯା। ଏ କ'ଣ ଚାଲିଛି? ଗାଈ ସେବା ଚାଲିଛି। ବା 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 ଗାଈକି ଧୂଆଁ ଦିଆହେଉଛି। ହାଣ୍ଡି ଉଠି ପଳେଇବ। କହୁଛି ଲହୁଣୀ ଖାଇଲେ ମାମା ଗୋରା ହବ, ସେ କହୁଛି। ହଁ, କହୁଛି ଲହୁଣୀ ଖାଇବ ଗୋରା ହବ ବା କହିଲାଣି। କହିଲା ମୁଁ ଯିବି ଲହୁଣୀ ମାରିବି। କ'ଣ ପଚାରୁନୁ? ସ୍କୁଲ ଆସି ପଚାର ତାକୁ। ମୋତେ କହୁଛି ବା ଟିକେ ଲହୁଣୀ ମୁଁ ଖାଇବି। ଆଉ ବଢ଼ିଆ ବୁଲଉଛି ଆଉ ହଉଛି। ହଁ ଦେ ବାହା କର, ସବୁ ଲହୁଣୀ ବାହା କର। ଲହୁଣୀ ଧନ କିଏ ଖାଉଥିଲେ? ଲିଟିଲି, ତୁ କୁରାଢ଼ୀ ନେଇ କୁଆଡ଼େ ବୁଲୁଛୁ? ଛୋଟ କୁରାଢ଼ୀ ହେଇବା ଆଣ, ସେ କୁରାଢ଼ୀ ଆଣ। କ'ଣ ଯାହା ପାଉଛି ଆଣି ହାଣି ପକଉଛି। ତା କ'ଣ ହାଣି ପକଉଛୁ? ହଁ, ଅଦା ଆଣ ଏଠି, ଆଣ କୁରାଢ଼ୀ ଆଣ। ଧନ ସେ ଯାହା ପାଉଛି ଆଣି ହାଣି ପକଉଛି। ହେଇ ହେଇ, ସେ ଗଛ ମରିଯାଇଛି, ଗଛ ବା ଫଳ ଦଉଛି। କେଳି କୁସୁମ ଫୁଲ ଆମର ବଢ଼ିଆ ଫୁଟିଲାଣି। ମୁଁ ଏଇଟା ଆଣିଥିଲି ନର୍ସରୀରୁ।
ଏ ଫୁଲ ମତେ ସବୁଠୁ ଭଲ ଲାଗୁଛି। ସେ ଛା ନାହିଁ।
ସିଏ କହିନି ବୋଉ, ଛା ନେଇଯାଇଛି। କିଏ ପ୍ଲାନ୍ କରୁଛନ୍ତି?
ପୁଅ ଯାଉଛି ବୁଲେଇର।
କ'ଣ ପ୍ଲାନ୍ କରୁଛନ୍ତି?
କହୁଛନ୍ତି 100 ଟଙ୍କିଆ ଘଣ୍ଟା ନା 1000 ଟଙ୍କିଆ ଘଣ୍ଟା? ଇଏ କହୁଛି 1000 ଟଙ୍କିଆ। 100 ଟଙ୍କିଆଟା ମୋଡ଼ି ଦେଲେ ଭାଙ୍ଗିଯିବ, ସେଥିପାଇଁ ଆଉ ଗୋଟେ ଘଣ୍ଟା ଯାଇ ଛାତ ଉପରେ ଭଙ୍ଗା ହଉଥିଲା, ଖରାପ ହେଇଯାଉଛି ବୋଲି ଭଙ୍ଗା ହଉଥିଲା ନାଇଁ।
ଆଚ୍ଛା, 1000 ଟଙ୍କିଆ ଘଣ୍ଟା କିଣିବେ। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।